ଓଡ଼ିଶା ବିଜେପିର 22 ଜଣ ବିଧାୟକ ଏବଂ ଅନ୍ୟ ନେତୃବୃନ୍ଦ ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। 2024 ଜାନୁଆରୀରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ସମସ୍ତଙ୍କ ସହିତ ସଂଗଠନାତ୍ମକ ବିଷୟରେ ଆଲୋଚନା କରିଥିବା କହିଛନ୍ତି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଜୟନାରାୟଣ ମିଶ୍ର, ବିଜେପି ଏମ୍ଏଲ୍ଏ ଏବଂ ଏଲ୍ଓପି ଓଡ଼ିଶା ଆସେମ୍ବଲି। ଆସନ୍ତୁ କଥା ହେବା। ଦାଦା, ଆପଣମାନେ 22 ଜଣ ଏମ୍ଏଲ୍ଏ ଆସିଥିଲେ, ଅଲଗା ନେତୃବୃନ୍ଦ ଆସିଥିଲେ। ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଲେ, ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ବିଷୟରେ।
ଆମେ ଜେପି ନଡ୍ଡାକୁ ଭେଟିଲୁ। ଜେପି ନଡ୍ଡାକୁ ପାର୍ଟିର ସଂଗଠନ ବିଷୟରେ ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା କଲୁ। ଆଲୋଚନା ଅତ୍ୟନ୍ତ ଉତ୍ସାହପ୍ରଦ ଥିଲା ଏବଂ ତାଙ୍କର କଥାବାର୍ତ୍ତାରେ ଆମେ ବହୁତ ଉତ୍ସାହିତ। ଆମେ ଏଇଠୁ ଫେରି ଯାଇକରି ଆହୁରି ବ୍ୟାପକ ଆମ ସଂଗଠନକୁ କରିବା ପାଇଁ ଯାଉଛୁ, ଏ ଯେମିତି 2024ରେ ଆମର ସରକାର ଆସିବ।
ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ ଆପଣ, ପୁରା ଡେଲିଗେସନ୍ ନେଇ ପ୍ରଧାନମନ୍ତ୍ରୀଙ୍କୁ ଇନଭାଇଟେସନ୍ ମଧ୍ୟ ଦେଲେ ଏବଂ ପ୍ରଧାନମନ୍ତ୍ରୀ କେବେ ଆସିବେ ଓଡ଼ିଶା, ଆଉ ପ୍ରଧାନମନ୍ତ୍ରୀ ଯେଉଁ ମନ୍ତ୍ର ଦେଲେ, ଆଦେଶ ଦେଲେ ବା ଉପଦେଶ ଦେଲେ, ସେ ସମ୍ପର୍କରେ।
ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ ଯେ ଆପଣ ବହୁତ ଦିନରୁ ଓଡ଼ିଶା ଆସିନାହାନ୍ତି, ଆପଣ ଓଡ଼ିଶା ଆସନ୍ତୁ। ସେ କହିଲେ କି ଜାନୁଆରୀ ମାସରେ ମୁଁ ଓଡ଼ିଶା ଆସୁଛି ଏବଂ ସିରିଜ୍ ଅଫ୍ ଯେଉଁ ଟପ୍ ଲିଡର୍ସ ଅଫ୍ ବିଜେପି, ସେମାନେ ସମସ୍ତେ ଓଡ଼ିଶା ଆସୁଛନ୍ତି। ଆଉ ସେ କହିଲେ, କାମ କରିବାର ଶୈଳୀ ବତେଇଲେ, ଆଉ କେମିତି କାମ କରାଯାଏ, କେମିତି ଶ୍ରେୟ ନିଆଯାଏ, କେମିତି କ'ଣ କରାଯାଏ ଏବଂ ଓଡ଼ିଶାର କାମ ଦେଖିକରି ଯେଉଁ ଆମେ ଲାଷ୍ଟ ବ୍ଲକ୍ ଘେରାଉ ଏସବୁ କାର୍ଯ୍ୟ କଲୁ, ସେଥିରେ ସେ ସନ୍ତୁଷ୍ଟ ହେଲେ ଏବଂ ଏହାକୁ ଆହୁରି ବ୍ୟାପକ କରିବା ପାଇଁ କହିଥିଲେ।
ଆହୁରି ବହୁତ କେନ୍ଦ୍ରମନ୍ତ୍ରୀ ଏବଂ ଏମ୍ପି, ସେମାନଙ୍କୁ ଆପଣ ଭେଟିଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ। ଆପଣମାନେ କେତେ ଦୂର ଉତ୍ସାହିତ?
ଆମେ କାଫି ଉତ୍ସାହିତ ଅଛୁ। ରେଲୱେ ମନ୍ତ୍ରୀକୁ ଭେଟିଛୁ, ଆଦିବାସୀ ଉନ୍ନୟନ ମନ୍ତ୍ରୀକୁ ଭେଟିଛୁ। ଏଇ ଆମେ କାଫି ଉତ୍ସାହିତ ଅଛୁ।
ଆମ ସାଙ୍ଗରେ ଥିଲେ ଜୟନାରାୟଣ ମିଶ୍ର, ବିଜେପି ଏମ୍ଏଲ୍ଏ ଓଡ଼ିଶା। ତାଙ୍କର କହିବା କଥା, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି। ସମସ୍ତଙ୍କଠୁ ଆଦେଶ, ଉପଦେଶ ଏବଂ ମନ୍ତ୍ର ନେଇ ଉତ୍ସାହିତ ହୋଇ ସେମାନେ ନିଶ୍ଚିତ ଭାବରେ ସମସ୍ତେ ଓଡ଼ିଶା ଫେରିବେ। କ୍ୟାମେରାମ୍ୟାନ୍ ମହେନ୍ଦ୍ର କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।